ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଗୌତମ ବୁଦ୍ଧ ପୂର୍ଣ୍ଣିମା ପୁରୁଷ, କାରଣ ତାଙ୍କର ଜନ୍ମ, ବୋଧିପ୍ରାପ୍ତି ଓ ମହାନିର୍ବାଣ ଗୋଟିଏ ପୂର୍ଣ୍ଣିମାରେ ହୋଇଥିଲା ଏବଂ ସେ ପୂର୍ଣ୍ଣିମାଟି ଥିଲା ବୈଶାଖ ପୂର୍ଣ୍ଣିମା। ଏପରି ସଂଯୋଗ ଆମ ଦେଶର ଅନ୍ୟ କୌଣସି ମହାପୁରୁଷଙ୍କ କ୍ଷେତ୍ରରେ ଘଟିନାହିଁ। କିନ୍ତୁ ବିସ୍ମୟଜନକ ବିଷୟ ଏହି ଯେ ବୁଦ୍ଧଦେବଙ୍କ ଜୀବନର ଅନ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଘଟଣା ବି ପୂର୍ଣ୍ଣିମା ସହ ଜଡ଼ିତ। ତାଙ୍କର ଜନ୍ମ ପୂର୍ବର ଘଟଣା। ସେ ଦିନଟି ଥିଲା ଆଷାଢ଼ ପୂର୍ଣ୍ଣିମା। ସେଦିନ ଶାକ୍ୟ ରାଜାପ୍ରସାଦର ଗଜଦନ୍ତ ପଲଙ୍କରେ ସୁଖନିଦ୍ରାରେ ଶୋଇଥିବା ବେଳେ ରାଣୀ ମହାମାୟା ଗୋଟିଏ ଅଦ୍ଭୁତ ସ୍ୱପ୍ନ ଦେଖିଲେ। ସେ ଦେଖିଲେ ଚାରି ଦିଗପାଳ ଚାରି ଦିଗରୁ ଆସି ପଲଙ୍କ ସହିତ ତାଙ୍କୁ ଉଠାଇ ନେଇ ହିମାଳୟ ପର୍ବତର ଏକ ରତ୍ନ ଖଚିତ ପଥର ଉପରେ ଏକ ବିଶାଳ ଶାଳଗଛ ମୂଳେ ଥୋଇ ଦେଇଛନ୍ତି। ଗୋଟିଏ ସୁନ୍ଦର ଧଳା ହାତୀ ତାର ଶୁଣ୍ଢରେ ଗୋଟିଏ ଧଳା ଫୁଲ ଧରି ତାଙ୍କ ପଲଙ୍କ ଚାରିପାଖରେ ବୁଲିବା ପରେ ସେହି ଧଳା ଫୁଲଟିରେ ରାଣୀକୁ ଛୁଇଁ ଦେଇ ତାଙ୍କର ଗର୍ଭ ଭିତରେ ପଶିଯାଉଛି। ପଣ୍ଡିତମାନେ ରାଜା ଶୁଦ୍ଧୋଦନଙ୍କୁ ସେହି ସ୍ୱପ୍ନର ଫଳ ଗଣନା କରି କହିଥିଲେ ଯେ ରାଣୀ ମହାମାୟାଙ୍କର ଗର୍ଭାଧାନ ହୋଇଛି ଏବଂ ସେ ଏକ ଦିବ୍ୟ ପୁତ୍ର ସନ୍ତାନର ଜନନୀ ହେବେ। ସେହି ଅନୁସାରେ ବୈଶାଖ ପୂର୍ଣ୍ଣିମା ତିଥିରେ ବୁଦ୍ଧଦେବ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଭବିଷ୍ୟତର ପତ୍ନୀ ଯଶୋଧାରା, ଅନୁଚର ଛନ୍ଦକ ଓ ଅଶ୍ୱ କନ୍ଥକ ମଧ୍ୟ ସେହି ତିଥିରେ ଜନ୍ମଗ୍ରହଣ କରିଥିଲେ। ଏପରିକି ଯେଉଁ ବୋଧିଦ୍ରୁମ ତଳେ ଧ୍ୟାନସ୍ଥ ହୋଇ ସେ ବୋଧିପ୍ରାପ୍ତ ହେଲେ, ସେହି ବୋଧିଦ୍ରୁମର ଜନ୍ମ ମଧ୍ୟ ସେହି ପୂର୍ଣ୍ଣିମା ତିଥିରେ ହୋଇଥିଲା। ଗୌତମ ବୁଦ୍ଧଙ୍କ ଜୀବନରେ ପୂର୍ଣ୍ଣିମା ତିଥିର ଆଉ ଏକ ବିସ୍ମୟଜନକ ସଂଯୋଗ ହେଉଛି, ଯେଉଁଦିନ ସେ ପତ୍ନୀ ଯଶୋଧାରା ଓ ପୁତ୍ର ରାହୁଳଙ୍କୁ ଛାଡ଼ି ଜ୍ଞାନର ଅନ୍ୱେଷଣରେ ବାହାରି ଯାଇଥିଲେ, ସେ ଦିନଟି ମଧ୍ୟ ଥିଲା ଆଷାଢ଼ ପୂର୍ଣ୍ଣିମା। ବୁଦ୍ଧଦେବଙ୍କ ଜୀବନରେ ଆଉ ଗୋଟିଏ ପୂର୍ଣ୍ଣିମାର ମଧ୍ୟ ବିସ୍ମୟକର ସଂଯୋଗ ରହିଛି। ସେ ପୂର୍ଣ୍ଣିମାଟି ହେଉଛି ମାଘ ପୂର୍ଣ୍ଣିମା। ସେଦିନ ସେ ତାଙ୍କର ପ୍ରିୟ ଶିଷ୍ୟ ଆନନ୍ଦଙ୍କ ଆଗରେ ସଂକଳ୍ପ କରି କହିଥିଲେ ଯେ ଠିକ୍ 3 ମାସ ପରେ ବୈଶାଖ ପୂର୍ଣ୍ଣିମା ତିଥିରେ ତାଙ୍କର ମହାନିର୍ବାଣ ଘଟିବ। ତାହା ହିଁ ହୋଇଥିଲା। ହିରଣ୍ୟବତୀ ନଦୀର ପରପାରିରେ ଥିବା ମଲ୍ଲମାନଙ୍କର ଉପବର୍ତ୍ତନ ଶାଳବଣରେ ବୈଶାଖ ପୂର୍ଣ୍ଣିମାରେ ହିଁ ତାଙ୍କର ମହାପରିନିର୍ବାଣ ଘଟିଥିଲା।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।